ବହୁ ଲୋକ ବହୁ ପ୍ରକାର ଆଲୋଚନା ମୋ ବିଷୟରେ ବହୁବେଳେ କରନ୍ତି। ଏ ଯୋଉଗୁଡାକ ସେ କାମକୁ ନୁହଁ କି ଦାମକୁ ନୁହଁ। ମଶା ଗୋଟା ମଶା ଏଇ ଗୋଟେ ବାଡେଇ ଦେଲେ ସେଇଠି ତାଙ୍କ ଜୀବନ ଯିବ। ଯେ ଆମେ ବାଡିଆ ଦରକାର ନାହିଁ କି ଆମେ ମଶା ତାକୁ ଦେଖିବା ଦରକାର। ଆମେ welcome, ତା ସହିତ ଆସ କାମ କରିବା ଏକାଠି ହେଇ। ତମେ ଡାଇନା ମରିଗଲେ କେତେ ଦିନ ତମେ ଗୋଲାପ ଖୁନ୍ଦିଛ ଚାରିଆଡ଼େ ଯାକ, ପୃଥିବୀ ଯାକ ଗୋଲାପ ନେଇଛ। ଗୋଟେ ରାଜୀବ ଗାନ୍ଧୀର କନ୍ୟା, ଇନ୍ଦିରା ଗାନ୍ଧୀର ନାତୁଣୀ, ରାହୁଲ ଗୋଟେ ନାତି, କଣ କମ କଥା? ଆମେ ତାଙ୍କ ପାଇଁ ଫୁଲ ପକେଇଛୁ ନା ଆଉ କାହା ପାଇଁ ପକେଇଲୁନି? ଓ କି ଚମତ୍କାର! ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଧନ୍ୟବାଦ ଦେବି ପ୍ରିୟଙ୍କା ଗାନ୍ଧୀ, ଧନ୍ୟବାଦ ଦେବି ଆମ ସଭାପତି ଖଡ଼ଗେ, ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ। କି ସୁନ୍ଦର ଆରେଞ୍ଜମେଣ୍ଟ! ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଧନ୍ୟବାଦ। କଟଆଉଟ ବାନର ପତାକାରେ ପୋତି ଦେଇଛି ସେ ରାୟପୁର ସହର ଅଧିବେଶନ। ସୁନ୍ଦର ଆରେଞ୍ଜମେଣ୍ଟ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ, ଖାଇବା ଏକ, ଉଠିବା ଏକ, ଭାଷଣ ଏକ। ବଢିଆ ଭାଷଣ ଦେଲେ ପ୍ରିୟଙ୍କା ଗାନ୍ଧୀ, ବଢିଆ ଭାଷଣ ଦେଲେ ରାହୁଲ ଗାନ୍ଧୀ, ବଢିଆ ଭାଷଣ ଦେଲେ ସୋନିଆ ଗାନ୍ଧୀ ଏବଂ କହିଲେ ମୁଁ ଅବସର ଘୋଷଣା। ଆମେ କୋଉ ତାଙ୍କୁ ଛାଡିବା? ଦୁର୍ଦିନର ମହିଳା ସେ, 25 ବର୍ଷ ଗୋଟେ ଦଳକୁ ବଞ୍ଚେଇଛନ୍ତି, ଏଡ଼େ ବଡ ଦଳକୁ। ସୋନିଆ ଗାନ୍ଧୀ ତାଙ୍କ ଶରୀର ଚଲା ପର୍ଯ୍ୟନ୍ତ ସେମିତି ସମ୍ମାନ ପାଇବେ ଯେମିତି ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ, ରାଜୀବ ଗାନ୍ଧୀ ପାଉଥିଲେ। ସେ ପରିବାର ସେଇଆ, ସେମିତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପାଉଛନ୍ତି, ପାଇବେ ସେ ପରିବାର।
2024ରେ ସାଧାରଣ ନିର୍ବାଚନ ଆସୁଛି, କଂଗ୍ରେସ ସଂଗଠନକୁ ସୁଦୃଢ କରିବାକୁ କଣ ବାର୍ତ୍ତା?
କାଲି ଯୋଉ ବାର୍ତ୍ତା ନେଇ ଆମେ ଯାଇଛୁ, ସାରା ଇଣ୍ଡିଆରୁ ଆସିଥିଲେ, କନ୍ୟାକୁମାରୀରୁ ଲାଷ୍ଟ ମିଟିଂ, ଲକ୍ଷାଧିକ ଅଧିକା ଲୋକ ଗୋଟେ ପ୍ରେରଣା ପାଇକି ସମସ୍ତେ ଆଇছে। ମୁଁ କହୁଛି, ମୁଁ ଗୋଟେ ବୁଢାଟେ, ମୁଁ ଗୋଟେ ଯୁବକ ଭଳିଆ ଶକ୍ତି ପାଇକି ଆଇଛି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଭାଷଣ ପରେ। କଂଗ୍ରେସର ମାଲିକ ହେଲେ ନେହେରୁ ପରିବାର। ଖଡ଼ଗେଙ୍କ ଭାଷଣ ଶୁଣିଲୁ, ସବୁ ଶୁଣିଲୁ। ଆଙ୍କ ଦି ଜଣଙ୍କ ଭାଷଣ ପରେ ଆଉ କେହି ନାହାନ୍ତି ସେ ତଳେ। ଆମ ଲୋକ ଯେମିତି ଏମାନଙ୍କ ଭାଷଣ ଶୁଣୁଥାନ୍ତି, ପଳଉଥାନ୍ତି ସମସ୍ତେ। ସମସ୍ତେ ଆମେ ବ୍ଲଡରେ ନେଇଯାଇଛୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପରିବାରକୁ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସକୁ। ଗୋଟେ ପରିବାର ଆମର ନେହେରୁ ପରିବାର। ଏଇ ଫିଲିଂ ନେଇକି, ସିଂହ ଭଳିଆ ଶକ୍ତି ନେଇକି ଆମେ ସବୁ ଫେରିଛୁ।
କାଲି
ଆଉ ଦେଖିବା ଆଜ୍ଞା, ଗୋଟେ ଚର୍ଚ୍ଚା ହଉଛି ଯେ ଭାରତ ଯୋଡୋ ଯାତ୍ରା ପରେ ସୋନିଆ ଗାନ୍ଧୀ ରାଜନୀତିରୁ ସନ୍ନ୍ୟାସ ନେବେ, ଏଇଟା
ନା, ସେ କାଲି ପରା ଘୋଷଣା କରିଦେଲେ ମୁଁ ଆଉ ସନ୍ନ୍ୟାସ ନଉଛି। ସେ କରିସାରିଲେଣି।
ନାଇଁ ତ।
ହଁ, ସେ ହିଣ୍ଟସ ଦେଲେ ଆଉ କଣ କଲେ ମୁଁ ଖାଲି ନେବି? ତାମାନେ ମୁଁ ଅବହିତ ନେବାକୁ ଚାହୁଁଛି ଲୋକଟା କହିଲାଣି, ମାନେ ଆଉ କଣ? ଏ ବୟସ ବେମାର, ତା ସତ୍ତ୍ୱେ ଏଡ଼େ ବଡ ଭାରତ ବର୍ଷର କଂଗ୍ରେସ ଦଳକୁ ସେ ବଞ୍ଚେଇକି ରଖିଛି। ସେ କଥା କହିଲେ ହବ? ଇନ୍ଦିରା ଗାନ୍ଧୀ ମହାଦେବୀ, ସେ ଥିଲା ପର୍ଯ୍ୟନ୍ତ ସମ୍ମାନ ପାଇବେ, କଂଗ୍ରେସର ପାଉଛନ୍ତି।
ଆଉ ଗୋଟେ ଦେଖାହେଲା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାୟ 2 କିଲୋମିଟରର ଗୋଲାପ ଫୁଲ ସଜେଇକି।
500 କୁଇଣ୍ଟାଲ ଗୋଲାପ ଫୁଲ। ଛତିଶଗଡ଼ ଭାଇ ଭଉଣୀ ମାନଙ୍କୁ ଧନ୍ୟବାଦ, ନାଚିକିରି ରିସିଭ କଲେ। ବଢିଆ ହେଇଛି, ଚମତ୍କାର ହେଇଛି। ଗୋଟେ କି ପ୍ରେରଣା ଲୋକ ନଉଥାନ୍ତେ। ତମେ ଡାଇନା ମରିଗଲେ କେତେ ଦିନ ତମେ ଗୋଲାପ ଖୁନ୍ଦିଛ ଚାରିଆଡ଼େ ଯାକ, ପୃଥିବୀ ଯାକ ଗୋଲାପ ନେଇଛ। ଗୋଟେ ରାଜୀବ ଗାନ୍ଧୀର କନ୍ୟା, ଇନ୍ଦିରା ଗାନ୍ଧୀର ନାତୁଣୀ, ରାହୁଲ ଗୋଟେ ନାତି, କଣ କମ କଥା? ଆମେ ତାଙ୍କ ପାଇଁ ଫୁଲ ପକେଇଛୁ ନା ଆଉ କାହା ପାଇଁ ପକେଇଲୁନି? ତେଣୁ ଇଏ ହଉଛି କଂଗ୍ରେସ ମର୍ଯ୍ୟାଦା ନେହେରୁ ପରିବାର ପାଇଁ। ମୁଁ ଅତି ଆନନ୍ଦିତ। ଗୋଟେ ସିଂହ ଭଳିଆ କଂଗ୍ରେସ କାମ କରିବା ପାଇଁ ମୋ ସହଯୋଗୀ ମାନଙ୍କୁ ଆସିକି ପ୍ରେରଣା ଦେଇ ଉଠେଇଛି।
50% ଟିକେଟ ମିଳିବ ଯୁବବର୍ଗ, ବୁଢା ଲୋକଙ୍କୁ ମିଳିବନି।
ବଢିଆ ହେଲା, welcome. 50 ବଢିଆ। ଯୋଉମାନେ ବୁଢା ରହିଛି, ମୁଁ ଯଦି ଘୋଷଣା କରିଦେଇଛି ଆଗୁଆ, ମୁଁ ଆଉ ଠିଆ ହେବି ନାହିଁ। ମୋ ସାନ ପୁଅ ଠିଆ ହବ, ମୁଁ ରେକମେଣ୍ଡେସନ କରିବି। କଂଗ୍ରେସ ଦଳ ତାକୁ ଟିକେଟ ଦେଲେ ସେ ଲଢିବ। ଆମେ ସବୁ ପ୍ରିନ୍ସିପଲ ଲୋକ।
ମରିବୁ କଂଗ୍ରେସରେ, ଅଛୁ କଂଗ୍ରେସରେ। ବହୁ ଲୋକ ବହୁ ପ୍ରକାର ଆଲୋଚନା ମୋ ବିଷୟରେ ବହୁବେଳେ କରନ୍ତି। ଏ ଯୋଉଗୁଡାକ ସେ କାମକୁ ନୁହଁ କି ଦାମକୁ ନୁହଁ, ମଶା ଗୁଡା, ମଶା ଭଁ ହେଇ ଗୋଟେ ବାଡେଇ ଦେଲେ ସେଇଠି ତାଙ୍କ ଜୀବନ ଯିବ। ଯେ ଆମେ ବାଡିଆ ଦରକାର ନାହିଁ କି ଆମେ ମଶା ତାକୁ ଦେଖିବା ଦରକାର। ଆମେ welcome, ତା ସହିତ ଆସ କାମ କରିବା ଏକାଠି। ଆମ ଭିତରେ ମତଭେଦ ରଖିବାନି, ଛିଦ୍ର ରଖିବାନି, ଅହଙ୍କାର ରଖିବାନି। ମୁଁ ବଡ ବୋଲି ଭାବିବା ଉଚିତ ନୁହଁ। ଆମେ ସମସ୍ତେ
ଆଜି ବିଧାନସଭା କାଲି ଗତକାଲି ବିରୋଧୀ ଦଳ ନେତା କହିଲେ ଚୁପ୍ ବସିବୁନି, କଂଗ୍ରେସ କଣ କରିବ?
ତୁ
ଚୁପ୍ ବସିବନି ବିଜେପି ଯୋଉ ପର୍ଯ୍ୟନ୍ତ ନବ ଦାସଙ୍କର ହତ୍ୟାକାରୀ।
ସିଏ କଣ କହିବ ହେ? ଏଇନେ ମୁଁ ହାଉସରେ କହିକି ଆଇଛୁ ଆମେ ପ୍ରଥମ ଆଇନ ଶୃଙ୍ଖଳା। ମୁଁ ଏଇନେ ଯିବି ବଜେଟରେ କହିବା ପାଇଁ ଆଉ 2 ଘଣ୍ଟା ପରେ। ପ୍ରଥମ ଆଇନ ଶୃଙ୍ଖଳା ଆଗ। ଯୋଉ ରାଜ୍ୟ ଯେତେ ଶାନ୍ତି, ସେ ରାଜ୍ୟର ବିକାଶ ହେଇଛି। ତମେ ଜାଗା ଖଣ୍ଡ ଦେଇପାରୁନା ଶିଳ୍ପପତି ମାନଙ୍କୁ, ଆଉ ଯାହାଠୁ ପଇସା ନଉଛ ପୋଲିସ ନେଇକି ତାକୁ ଦଉଛ। ଏ କି ରାଜନୀତି? ଏହାର ଘୋର ବିରୋଧ କରାଯିବ। ଇଡକୋ ଜରିଆରେ ଏ ଯୋଉ ପଇସା କମାଉଛନ୍ତି, ଘୋର ବିରୋଧ କରାଯିବ, ଆଉ ଛାଡ଼ିବାର ପ୍ରଶ୍ନ ନାହିଁ।
ଆଉ ଗୋଟେ କଥା ଦେଖିବା।
ଯୁବପିଢିଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ନିଶ୍ଚୟ ଭାବରେ।
ହଁ, ବଢିଆ ହବ। 50 ଭାଗ ଯୁବକ ଯୁବତୀ ଯୋଉମାନେ ଯୋଉ ଏରିଆରେ ଫିଟ୍, ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ମାଇନର କମ୍ୟୁନିଟି ହଉ, ତାକୁ ଟିକେଟ ଦବା, ସେ ଜିତିବ ଆସିବେ। ବୁଢା ବୁଢା କଣ ଖାଲି ଆମେ ସବୁବେଳେ ଖଟି ପାରୁଥିବୁ କି? ସେଇଥିପାଇଁ ମୁଁ ଆଗୁଆ କହିଦେଇଛି, ମୁଁ ଆଉ ଠିଆ ହେବିନି। ମୋର ଗୋଟେ ଟୋକା ଛାଡ଼ିଛି।
ଦିବ୍ୟଶଙ୍କର ମିଶ୍ର କାଲି ଦ୍ୱିତୀୟ ବିବାହ କରିଛନ୍ତି।
ସେ ତୃତୀୟ କରନ୍ତୁ କି ଚତୁର୍ଥ କରନ୍ତୁ, ଆଉ ନ କରନ୍ତୁ, ଏଇଠି ମୁଣ୍ଡି ମାରନ୍ତୁ। ଏବଂ ଯାହା ହଉ ତାଙ୍କ ପତ୍ନୀ, ପ୍ରକୃତ ପତ୍ନୀ, ସେ ବି ଗୋଟେ ଜାଗାରେ ନାଗିଗଲେଣି।
ରାଜ୍ୟ ସରକାର ଏବେ ନୂଆ ବଜେଟ ଆସିଲା, ସେଥିରେ ସ୍କୁଟର ଯୋଜନା ରହିଲା ମହିଳାମାନଙ୍କ ପାଇଁ, ଆପଣ କଣ କହିବେ?
ଏଗୁଡାକ ସଙ୍ଗୀତ କରିବା କଥା। ଏଗୁଡା ଯେମିତି ଦେଇ ଦେଇଥିଲେ ମୋବାଇଲ, ଟଙ୍କା 5,000 ମୋବାଇଲ ଦେଇଦେଲେ କି ଓଡ଼ିଶା କେତେ ମୋବାଇଲ ଦରକାର? ହଁ ନବୀନ ବାବୁ, କେତେ ମୋବାଇଲ ଦରକାର ଓଡ଼ିଶାକୁ? ହଁ, 1.5 କୋଟି ମୋବାଇଲ ଦରକାର। ହଁ।
ଇଏ କଣ ନିର୍ବାଚନକୁ ଦେଖି ବଜେଟ?
ଏ ବଜେଟ ନିର୍ବାଚନ ସେ କାମକୁ ନୁହଁ। ସେ ତାଙ୍କରି ଟାଉଟର ମାନେ କାଳିଆ ଯୋଜନାରେ ଖାଇଗଲେ, ତାଙ୍କ ଟାଉଟର କିଛି।
ବିରୋଧୀ କହୁଛନ୍ତି
ପିଠା ଯୋଜନାରେ ତାଙ୍କ ମହିଳା କିଛି ଖାଇଗଲେ, ଚପଲ ଯୋଜନାରେ କିଛି ପିନ୍ଧିଦେଲେ, ଛତା ଯୋଜନାରେ କିଛି ଦିନ ଛତା ଟେକିଦେଲେ। ଆଉ ଏ ତ ସବୁ ଟେକା ଟେକିରେ ଯାଉଛି। ପାଉଛନ୍ତି କେତେ ଭାଗେ? 5 ଭାଗେ ଟାଉଟର ଗୁଡା ପାଉଛନ୍ତି।
ମାନେ ଆପଣ
ତମେ ଆମେ ଯେମିତି ଅଛେ ସେମିତି ଅଛେ ଏବଂ ଭଲରେ ଅଛେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.